Friends, Jay Jagannath. Welcome to Odia Vlogger DSA. ପୁଣି ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ମଝିରେ ହିଁ କଥା ହେବା। ଏଇ ଭିଡ଼ିଓରେ ଚାଲନ୍ତୁ ବୁଲିଯିବା ଗଞ୍ଜାମ ଜିଲ୍ଲାର ଏକ ଦର୍ଶନୀୟ ସ୍ଥାନ ଏବଂ ପିକନିକ୍ ସ୍ପଟ୍ ନିର୍ମଳଝର। ତେବେ ଚାଲନ୍ତୁ, ଆମେ ଯାଉଛୁ, ଆମ ସହିତ ନିର୍ମଳଝର ବୁଲିଯିବେ। ନିର୍ମଳଝରର ଦୂରତା ଭୁବନେଶ୍ୱର ଠାରୁ 120 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ ଏହାର ଡିଷ୍ଟାନ୍ସ ରହିଛି 60 କିଲୋମିଟର। ଯଦି ଆପଣମାନେ ଭୁବନେଶ୍ୱର ସାଇଡ଼ରୁ ଆସୁଥାନ୍ତି, ତାହେଲେ ଆପଣଙ୍କୁ ବାଲୁଗାଁ କ୍ରସ୍ କଲା ପରେ ବରକୂଳ ପାଖରେ ପହଞ୍ଚି ସେଠୁ ଆପଣଙ୍କୁ ରାଇଟ୍ ଟର୍ନ ନେବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍ ଆପଣ ବୁଗୁଡ଼ା ଭଞ୍ଜନଗର ରାସ୍ତାରେ କିଛି ବାଟ ଗଲା ପରେ ଖଲିକୋଟ ମାର୍କେଟ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। ଆପଣ ଖଲିକୋଟରୁ ଲେଫ୍ଟ ସାଇଡ୍ ଗଲେ, ଲେଫ୍ଟ ସାଇଡ୍ 500 ମିଟର ଗଲା ପରେ ଆପଣମାନେ ପହଞ୍ଚିଯିବେ ନିର୍ମଳଝର ପାଖରେ। ତ ଯଦି ଆପଣମାନେ ନିର୍ମଳଝର ଆସନ୍ତି, ତ ଯେକୌଣସି ଟାଇମ୍ରେ, ବର୍ଷର ଯେକୌଣସି ଟାଇମ୍ରେ ଆପଣମାନେ ଆସିପାରନ୍ତି, କାରଣ ଏହା ଏକ ଗୁପ୍ତ ଝରଣା। ଏଠି ବର୍ଷ ତମାମ ପାଣି ରହିଥାଏ। ଏଠାରେ ଏକ ବିଷ୍ଣୁ ମନ୍ଦିର ରହିଛି। ବିଷ୍ଣୁ ମନ୍ଦିର ଯେଉଁ ମନ୍ଦିର ରହିଛି, ବ୍ୟାକଗ୍ରାଉଣ୍ଡ ଚାରିପଟେ ଯାକ ମନ୍ଦିର ଭରି ରହିଛି। ସେଠି ଏକ ବିଷ୍ଣୁ ମନ୍ଦିର ରହିଛି। ବିଷ୍ଣୁ ମନ୍ଦିରର ପାଦ ଦେଶରେ ରହିଛି ନିର୍ମଳ ଝରଟି। ଆଚ୍ଛା, ନିର୍ମଳ ଝର ଏମିତି ଏକ ଜାଗା ଯୋଉଠି ଯେଉଁ ଝରଟି ରହିଛି, ସେ ଝରର ଉତ୍ପତ୍ତିଟା କୋଉଠୁ ହେଇଛି ଆକ୍ଚୁଆଲି କାହାକୁ ଜଣା ନାହିଁ। ସେଇଟା ହିଁ ଏହାର ବହୁତ ବଡ଼ ରହସ୍ୟ। ତ ଆପଣମାନେ ନିର୍ମଳ ଝର ଆସନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ। ତ ଆପଣମାନେ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ନିର୍ମଳ ଝରର ଦୃଶ୍ୟ କେମିତି ରହିଛି, ଭ୍ୟୁଟା କେଉଁଭଳି। ପାହାଡ଼ ଚାରିପଟେ ଆଚ୍ଛାଦିତ, ଏପଟେ ଖଲିକୋଟ ମାର୍କେଟ, ଚାରିପଟେ ଜଙ୍ଗଲ ଭରି ରହିଛି। ତ ଆପଣମାନେ ଆସନ୍ତୁ ନିର୍ମଳ ଝର ବୁଲିବା ପାଇଁ ଏବଂ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।